ଆଜି ସରଗରମ ରହିବ ବିଧାନସଭା। ବିରୋଧୀ ବିଜେପି ପକ୍ଷରୁ ସୃଷ୍ଟି ହୋଇପାରେ ଅଚଳାବସ୍ଥା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାଇଁ ବିଧାନସଭାରେ ସର୍ବସମ୍ମତ କ୍ରମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ବିଜେପି ଦେଇଥିବା ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଦେବା ପରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ଆଜି ଏ ପ୍ରସଙ୍ଗ ଗୃହରେ ଉଠାଇପାରେ ବିଜେପି। ସେହିପରି ପ୍ରଶ୍ନକାଳରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଙ୍ଗଲ ପରିବେଶ ଏବଂ ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ରହିଛି। ବିଧାନସଭା ଆଜି ସରଗରମ ରହିପାରେ। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ ବିରୋଧୀଙ୍କ ହାତରେ ଏବଂ ତାକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ଶାସକ ଦଳ ନିଜର ତୟାରୀ ମଧ୍ୟ ଆରମ୍ଭ କରିଦେଇଛି। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ ଆଜି ମୁଖ୍ୟତଃ କେଉଁ ପ୍ରସଙ୍ଗ ସ୍ଥାନିତ ହୋଇପାରେ ଏବଂ କେମିତି ରହିପାରେ ଗୃହ କାର୍ଯ୍ୟ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ବିଜେପି ତରଫରୁ ଆଜି ଗୃହରେ ଗୋଟେ ଅଚଳାବସ୍ଥା ସୃଷ୍ଟି କରାଯାଇପାରେ ଏବଂ ଏଇଥିପାଇଁ ଯେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଗରିବ ଅନ୍ନ କଲ୍ୟାଣ ଯୋଜନା ଯାହା ରହିଛି, ସେ ଯୋଜନାରେ ଆହୁରି ଯେହେତୁ 6 ମାସକୁ ଅଭିବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ସେଇ ହିସାବରେ ବିଜେପି ଗୋଟିଏ ଧନ୍ୟବାଦ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସର୍ବସମ୍ମତିକ୍ରମେ ଗୃହରେ ଏ ନେଇକି ଆଗତ କରାଯାଇଥିଲା। କିନ୍ତୁ ତାକୁ ଗତକାଲି ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଥିଲେ, ବିଜେପିର ବିଧାୟକମାନେ ମଧ୍ୟ ଉଠେଇଥିଲେ। ତେଣୁ ଏହାକୁ ବାଚସ୍ପତି ଅନୁଧ୍ୟାନ କରିବେ ବୋଲି ଯେତେବେଳେ ଶୂନ୍ୟକାଳରେ କହିଥିଲେ ଏବଂ ଏହାପରେ ପରବର୍ତ୍ତୀ ସମୟରେ ତାକୁ ଅଗ୍ରାହ୍ୟ କରିଦିଆଯାଇଥିଲା ଏବଂ ଏହାପରେ ଗତକାଲି ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ ହେଇଥିଲା ଏବଂ ଆଜି ସେଇ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବ ବିଜେପି। ତେଣୁ ଏ ପ୍ରସଙ୍ଗ ଯେହେତୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ବିଜେପିର ଯୋଉ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଷଷ୍ଠ ଥର ପାଇଁ ଯୋଉ ବୃଦ୍ଧି ନିଷ୍ପତ୍ତିକୁ ବିଜେପି ଯୁଗାନ୍ତକାରୀ କହିବା ସହିତ ଯୋଉ ସର୍ବସମ୍ମତି କ୍ରମେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୃହରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଣିବା, ତେଣୁ ଅଗ୍ରାହ୍ୟ ପ୍ରସଙ୍ଗକୁ ବିଜେପି ଜୋରଦାର କରିବ ଏବଂ ଏହାକୁ ନେଇକି ଗୋଟିଏ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେଇପାରେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆଜି ଯଦି ପ୍ରଶ୍ନକାଳ କଥା ଯଦି କୁହାଯିବ ଯେ ଗୃହ ନିର୍ମାଣ, ନଗର ଉନ୍ନୟନ, ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଇନ ଭଳି ଆଇନ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଗ୍ରାମ୍ୟ ଉନ୍ନୟନ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ତ ରହିଛି ଏବଂ ଆଇନ ବିଭାଗର ଯେହେତୁ ରହିଛି, ଶ୍ରୀମନ୍ଦିର ପ୍ରସଙ୍ଗ ମଧ୍ୟ ଉଠିବ। ଏବଂ ଗତକାଲି ଶୂନ୍ୟକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ଉଠେଇଥିଲେ ଯେ ଯୋଉଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗାତ ଯୋଉ କରାଯାଉଛି ମେସିନ ଲଗେଇକି, ତାକୁ ବନ୍ଦ କରାଯିବା ନେଇକି ସେ ମଧ୍ୟ କହିଥିଲେ ଏବଂ ଏ ନେଇକି ଏକ କମିଟି ଗଠନ କରାଯାଉ। ତେଣୁ ସେଇ ହିସାବରେ ଯେହେତୁ ଆଇନ ବିଭାଗ ରହିଛି, ମାନେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ବିଧାୟକ ମାନେ ଉଠେଇବେ। ତେଣୁ ଆଜିର ଦିବସଟି ମଧ୍ୟ ମୋଟାମୋଟି ଭାବରେ ସରଗରମ ରହିବ, କାରଣ ଆଉ 2 ଦିନ ପରେ ଶେଷ ହଉଛି। ଆସନ୍ତାକାଲି ବଜେଟ ଆସିବ ଏବଂ 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ରହିଛି। ତେଣୁ ଏଇ ଯଦି ସ୍ୱଳ୍ପକାଳୀନ ଅଧିବେଶନ ୟା ଭିତରେ ଆଜିର ଦିନଟି ନିଶ୍ଚିତ ଭାବରେ ସରଗରମ ରହିବ। ଏବଂ କଂଗ୍ରେସ ତରଫରୁ ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଦିଆଯିବାର ଅଛି ଯୋଉ ଆଇନ ଶୃଙ୍ଖଳାକୁ ନେଇକି, ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରୁଛନ୍ତି ନା ନାହିଁ ସେ ନେଇକି ମଧ୍ୟ ତା ଦେଖିବାର କଥା। ଏବଂ ତମାମ ଉଭୟ ଯୋଉ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ବର୍ତ୍ତମାନ ଆକ୍ସନ ମୋଡ ଥିବା ବେଳେ ଶାସକ ଦଳ ତରଫରୁ ମଧ୍ୟ ତାଙ୍କୁ କାଉଣ୍ଟର କରାଯିବା ନେଇକି ରଣନୀତି ପ୍ରସ୍ତୁତ ହେଇଛି।
ବିଲକୁଲ, ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି ବିରୋଧୀଙ୍କ ହାତରେ ଏବଂ ତାକୁ ମଧ୍ୟ ମୁକାବିଲା କରିବାକୁ ଶାସକ ଦଳ ନିଜର ପ୍ରସ୍ତୁତି ପୂର୍ବରୁ ସାରି ସାରିଛି। ତେବେ ମୋଟାମୋଟି ଅନୁମାନ କରାଯାଉଛି କି ଆଜି ବିଧାନସଭାର ଗୃହ କାର୍ଯ୍ୟ ବେଶ ସରଗରମ ରହିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।